ପୁରୁଷ ବଡ଼ ଚତୁର, ଆମେମାନେ ମୂର୍ଖ ଅଜ୍ଞାନ। ସିଏ ସମ୍ବିତ ଶକ୍ତିଯୁକ୍ତ ଚେତନଶୀଳ ପ୍ରଜ୍ଞାଦୀପ୍ତ ମହାପୁରୁଷ, ଆମେ ସାଧାରଣ ତୁଚ୍ଛ ହୀନ ମନୁଷ୍ୟ। ସେଥିପାଇଁ ଆମକୁ ଚେତନା ଦେବା ପାଇଁ ଇଏ ମାଳ ମାଳ ଗୀତର ସୁନ୍ଦର ରଚନା ମାଳିକା। ମହାପୁରୁଷ କହୁଛନ୍ତି ନିଜର ଶିଷ୍ୟ ଭକ୍ତ ଆଗରେ ବାଣୀକୁ ବୁଝେଇ, ବାବୁରେ ତୋର ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ତୋର ସ୍ଥିତିକୁ ତୋତେ ବୁଝିବାକୁ ପଡ଼ିବ। କ'ଣ ଆଗାମୀ ସମୟରେ ଆସିବାକୁ ଅଛି ତାକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନର ସ୍ଥିତି, ଆଗାମୀ ସମୟର ସ୍ଥିତି, ୟାକୁ ଜାଣି ଜୀବନକୁ ସୁଧାରିବାକୁ ପଡ଼ିବ। ତେଣୁ ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ବୁଝିବାକୁ ପଡ଼ିବ ତୁ କିଏ, ତୋର ସ୍ଥିତି କ'ଣ ଏ ସଂସାର ଭିତରେ। ତେଣୁ ଇଙ୍ଗିତରେ ଗୁପ୍ତ ସାଙ୍କେତିକ ପ୍ରତୀକାତ୍ମକ ଭାଷାରେ ଠାକୁରେ ମୋର ସୁନ୍ଦର କଥା କହିଲେ। ଆଉ କି କହିବି ରାମ ବିଶେଷ,
ରାମ ବିଶେଷ ହୋ ରାମ ବିଶେଷ,
ଅନାମ ଅଟଇ ଅଚ୍ୟୁତ ଦାସ,
ଅନାମ ଦାସ ଅଚ୍ୟୁତ ଦାସ,
ନଳିନୀ ନେମାଳ ହେବ ପ୍ରବଳ,
ହେବ ପ୍ରବଳ ହୋ ହେବ ପ୍ରବଳ,
ଆଦ୍ୟ ଲୀଳା ହୋଇବ ସେହିଠାର,
ସେ ଲୀଳା ହୋଇବ ସେହିଠାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନଳିନୀ ନେମାଳ ହେବ ପ୍ରବଳ। ପଦ୍ମବନ ରାଜହଂସ ଶାସ୍ତ୍ରୀୟ ସୂଚନା ଅନୁଯାୟୀ ନେମାଳ ପୀଠ ବନକୁ ସୁନ୍ଦର ପଦ୍ମବନର ଅପୂର୍ବ ରୂପକଳ୍ପ ଜାଣି ନିଜର ଆଦ୍ୟ ଲୀଳା ସେଠାରେ ବିସ୍ତାର କରିଥିଲେ। ଏହା ତ ଜନମାନସରେ ସୂଚିତ ହେଇଛି। କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା ୟା ଭିତରେ ଲୁଚିକିରି ଅଛି। ନଳିନୀ ନେମାଳ ପ୍ରତ୍ୟେକ ସ୍ଥିତିରେ ଶରୀରର ସୁନ୍ଦର ଚକ୍ରମାନ ରହିଅଛନ୍ତି। ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ସହସ୍ରାର ପର୍ଯ୍ୟନ୍ତ ୟାର ସୁନ୍ଦର ବ୍ୟାପ୍ତି ରହିଛି। ସବୁ ସ୍ଥିତିରେ ଚକ୍ରକୁ ଫୁଟିଲା ପଦ୍ମ ଫୁଲର ପାଖୁଡ଼ା ସହିତ ତୁଳନା କରାଯାଇପାରେ। ଆଉ ସହସ୍ରାର ସେ ତ 1000 ପାଖୁଡ଼ା ବିଶିଷ୍ଟ ସୁନ୍ଦର ଫୁଟିଥିବା ପଦ୍ମ ଫୁଲ, ଯାହା ଉପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଲୀଳା କରୁଛନ୍ତି। ତେଣୁ ଏ ନଳିନୀ ନେମାଳ, ପଦ୍ମର ଇଏ ବନ, ଇଏ ପଦ୍ମ ବନ, ଇଏ ଶରୀର ହେଉଛି ପଦ୍ମବନ। ଆଦ୍ୟ ଲୀଳା ଏଇଠି ପ୍ରକାଶ ହେଇଛି। ମଣିଷ ସୃଷ୍ଟିକୁ ଆସିଲେ ସୃଷ୍ଟି ତା ପାଇଁ, ସୃଷ୍ଟିରୁ ବିଦାୟ ନେଲେ ସୃଷ୍ଟି ତା ପାଇଁ ନାହିଁ। ତେଣୁ ଜନ୍ମ ନେଲେ ସୃଷ୍ଟି ପାଇଁ ଆମର ପ୍ରଥମ ଲୀଳା, ମୃତ୍ୟୁବରଣ କଲେ ସୃଷ୍ଟିରୁ ଆସିଗଲା ବିଦାୟ ଲୀଳା। କେଡ଼େ ସୁନ୍ଦର ଗୁପ୍ତ ଭାବ। କହିଲେ ରାମରେ ଅଚ୍ୟୁତ ଆଜି କିଛି ତତ୍ତ୍ୱ କହିବ ବୋଲି ବିଚାର କରିଛି। ନଳିନୀ ନେମାଳ ହେବ ପ୍ରବଳ, ଅର୍ଥାତ୍ ଏ ମାନବ ଶରୀରର ଅଖଣ୍ଡ ପ୍ରବଳ ଶକ୍ତି ଅଛି ବୋଲି ତୁ କ'ଣ ଜାଣିଛୁ? ତୋତେ ବୁଝିବାକୁ ପଡ଼ିବ। ୟାରି ଭିତରେ ମୁଁ ଲୀଳା କରୁଛି ରେ। ଏଇ ଶରୀରକୁ ଆଶ୍ରା କରି ମହାପ୍ରଭୁ ଖେଳୁଛନ୍ତି। ସ୍ୱୟଂ ଅଚ୍ୟୁତ ଏଇ ମଠରେ ବିରାଜମାନ ହେଇଛନ୍ତି, କାରଣ ଏଇ ମଠଟି ଭାରି ନିର୍ମଳ ମଠ, ନିର୍ମଳ କରି ଜନ୍ମ ଦେଇଛନ୍ତି। କଷି କଷେଇ ଫଳ ଦେଖିଛନ୍ତି ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଦେହ ମହିତଳେ। ଆଉ ଯେତେବେଳେ ବିଚାର କରିଛନ୍ତି ଯେ ନାଇଁ ନାଇଁ, ମନୁଷ୍ୟ ହେବା ପାଇଁ ଇଏ ଯୋଗ୍ୟ, ମହାପ୍ରଭୁ ଜନ୍ମ ଦେଇ ଦେଇଛନ୍ତି, ଆଉ ନିଜେ ୟାରି ଭିତରେ ପ୍ରବେଶ କରି ଯାଇଛନ୍ତି। ଗୁପତ ଗ୍ରନ୍ଥ ମଠରୁ ବାହାର,
ଗୁପତ ଗ୍ରନ୍ଥ ମଠରୁ ବାହାର,
ନେମାଳ ଧାମକୁ ଠାରିଲି ଠାର।
ନେମାଳ ଧାମକୁ ଠାରିଲି ଠାର।
बोलिए ନନ୍ଦନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ନେମାଳ ଧାମରେ ଅମୁହାଁ ଦେଉଳ, ଅମୁହାଁ ଦେଉଳରେ କାଣ୍ଡି କାଣ୍ଡି ପୋଥି। ଯେତେବେଳେ ଧର୍ମ ରକ୍ଷା ହେବ, ଧର୍ମର ନିର୍ଣ୍ଣୟ ହେବ, ଉଚିତ ବେଳ ଆସିବ, ତନ୍ମଧ୍ୟରୁ ମଠରୁ ସେ ପୋଥି ପ୍ରକାଶ ପାଇବ। ସେ ଗୁପତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ତ ମଠର କଥା, ପୁଣି ଏପଟେ ଏଇ ଶରୀର ହେଉଛି ମଠ। ଏଇ ଶରୀର ଭିତରେ ଏ ଗୁପ୍ତ ତତ୍ତ୍ୱକୁ କିଏ କ'ଣ ଜାଣିଛି? ଶିଷ୍ୟ ଭକ୍ତ ରାମ ପଚାରୁଛନ୍ତି, କେଉଁ ତତ୍ତ୍ୱ ହେ ଗୁରୁଦେବ, କେଉଁ ତତ୍ତ୍ୱ? ନା ରେ ବାବୁ, ୟା ଭିତରେ ଗୁପ୍ତ ପୋଥି ଅଛି, ଯେଉଁଥିରେ ରାଧାକୃଷ୍ଣଙ୍କର ପ୍ରେମର କଥା ଲେଖା ହେଇଛି, ଯେଉଁଥିରେ ଶରୀରର ଚକ୍ରମାନଙ୍କର ସାଧନର ତତ୍ତ୍ୱର କଥା ଲେଖା ହେଇଛି, ଯେଉଁଥିରେ ଲେଖା ହେଇଛି ମନୁଷ୍ୟ ଶରୀର ପାଇ କିଭଳି ଭଗବତ ପ୍ରାପ୍ତି କରିହେବ। ଅର୍ଥାତ୍ ଶରୀର ହେଉଛି ଗୋଟିଏ ସାଧନ ଭୂମି। ଗୁରୁ ଯେଉଁ ଆଜ୍ଞା ଦେବେ, ଭଗବାନ ଯେଉଁ ପ୍ରମାଣ ଦେବେ, ସେଇ ଶାସ୍ତ୍ରକୁ ଧାରଣ କରି ଗୁପ୍ତରେ ସାଧନା କରି ଗୁପ୍ତ ଭଗବାନ ଈଶ୍ୱର, ଗୁପ୍ତ ଗୁରୁ ଅଚ୍ୟୁତ ଆଙ୍କୁ ପାଇହବ। ତେଣୁ ନେମାଳ ମଠ ଇଏ ପ୍ରମାଣ, ଗୁପ୍ତ ପୋଥି ୟାରି ଭିତରେ ଅଛି, ଜ୍ଞାନ ଏଇଠୁ ଉଦୟ ହବ। ଭାଗବତ କହିନାହାନ୍ତି, ମୁଁ ଯାରେ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ସେ ଯାହାକୁ କୃପା କରିଦେବେ ତାରି ଭିତରୁ ଜ୍ଞାନ ଉଦୟ ହେଇଯିବ। ତେଣୁ ୟାରି ଭିତରେ ଗୁପ୍ତ ପୋଥି ଅଛି। ଇଏ ଗୋଟିଏ ମଠ ନିର୍ମଳ ଥିଲା, କେମନ୍ତ ଗୋଳିଆ ହୋଇଲା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଶିଷ୍ୟ ଭକ୍ତ ତାଙ୍କଠାରେ କୃପା କରି ସୁନ୍ଦର କଥା କହୁଛନ୍ତି। ମଠ ନିର୍ମଳ ଥିଲା, ହେଲେ ଗୋଳିଆ ହେଇଯାଇଛି। ତୁ କ'ଣ ସଚେତନ ଅଛୁ ବାବୁ? ତୋ ମଠ ଗୋଳିଆ ହେଇଗଲାଣି, ଅପରିଷ୍କାର ହେଇଗଲାଣି, ମଠଟା ଆଉ ଈଶ୍ୱର ରହିବାର ଯୋଗ୍ୟ ସ୍ଥାନ ହେଇକିରି ନାହିଁ। ମଠ କଥା ତୋତେ କହେ ବୁଝାଇ, ହେତୁରେ ରଖିବୁ ଗୋପାଳ ତୁହି।
ଜୟ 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 ଅଚ୍ୟୁତ, ଜୟ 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 ଜଗନ୍ନାଥ।
ଅଧିକାରୀ କି ଫୁଲ ଖଣ୍ଡେ ଦେଲି, ମଠ କଥାଟି ତାହାକୁ କହିଲି।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମଠର ଗୋଟିଏ ଅଧିକାରୀ। ଅଧିକାରୀ କିଏ? ଏଇ ଶରୀର ରୂପକ ମଠର ଅଧିକାରୀ ହେଉଛି ଜୀବାତ୍ମା। ଏହି ଜୀବାତ୍ମାକୁ ଫୁଲଟିଏ ଦେଲେ, ଅର୍ଥାତ୍ ପ୍ରାଣନ୍ୟାସ ଦେଲେ, ଚଳତ ଶକ୍ତି ବିଶିଷ୍ଟ କଲେ, ଜୀବନ୍ୟାସ ସଂଯୁକ୍ତ କଲେ, ପ୍ରାଣର ସ୍ପନ୍ଦନ ଦେଇ ସୁନ୍ଦର ଶିରା ପ୍ରଶିରାରେ ରକ୍ତର ପ୍ରବାହ ଦେଲେ, ଜୀବନ ସତ୍ତା ଦେଲେ, ଚେତନା ଦେଲେ, ଅଧିକାରୀ କି ଫୁଲଟିଏ ଦେଲେ। ଇଙ୍ଗିତରେ ଇଙ୍ଗିତରେ, ଗୁପ୍ତରେ ଗୁପ୍ତରେ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ଏଇ ମଠର ଅଧିକାରୀ କି ଫୁଲଟିଏ ଦେଇ ମଠରେ ସ୍ଥାପନା କଲେ। ମଠରେ 100 ଜଣ ପୂଜାରୀ ଆସିକିରି ପହଞ୍ଚିଗଲେ।
ଯେତେବେଳେ ମଠଟିଏ ଖୋଲାଯାଏ, ମଠରେ ଜଣେ ମଠାଧୀଶ ରହନ୍ତି। ଚାରିଆଡ଼ୁ ନାନା ପ୍ରକାର ଲୋକ ଆସନ୍ତି। ନୀତି ନୀତି କିଏ କେତେ ଆସୁଥାଇ, କାମନା ବାସନା ପେଡ଼ିକୁ ମୁଣ୍ଡାଇ। ମହାପୁରୁଷ କହୁଛନ୍ତି, ଏ କିଏ କିଏ ସବୁ ମଠକୁ ଆସନ୍ତି? ଜପ ତପ ଯୋଗ ଧ୍ୟାନ ସାଧନା ସିଦ୍ଧି କରିବା ପାଇଁ ଆସନ୍ତି, ଈଶ୍ୱର ପାଇବା ପାଇଁ ଆସନ୍ତି? ନାଇଁ ନାଇଁ, ଏ ବହୁତ କମ, କୋଟି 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 କରେ ଗୋଟିଏ ହେବେ କି ନାହିଁ। ଯିଏ ଆସୁଥାନ୍ତି, କାହାର ଝିଅ ବାହା ହେଇପାରୁନି, କାହାର ଛାତ ପଡ଼ିପାରୁନି, କାହାର ବ୍ୟବସାୟରେ କ୍ଷତି ହେଉଛି, କାହାର ମକଦ୍ଦମାରେ ବିଜୟ ହେଉନାହିଁ। କେତେ କାମନା ବାସନା ନେଇ ମଠରେ ଲୋକଙ୍କ ଭିଡ଼ ଜମେ। ଆଉ ଭାବନ୍ତି ମହନ୍ତ ବା ସାଧୁ ଯିଏ ଅଛନ୍ତି ମଠରେ ଅଧିକାରୀ, ତାଙ୍କୁ ସବୁ ଜଣା, ଏ କରିଦେବେ। ଆଉ ଏଠି ପୁଣି ଗୁପ୍ତରେ କ'ଣ କୁହାଯାଉଛି ନା, 100 ଜଣ ପୂଜାରୀ ଆସିଲେ, ଅର୍ଥାତ୍ ଶହ ଶହ ସାଂସାରିକ କାମନା ଆଉ ବାସନା ଅଧିକାରୀର ଉତ୍ପନ୍ନ ହେବାକୁ ଲାଗିଲା। ଜୀବାତ୍ମାର ସଂସାରରେ ଦେହ ଧରି ଜନ୍ମ ନେବା ପରେ ଖାଇବି କ'ଣ, ପିନ୍ଧିବି କ'ଣ, ଲଗେଇବି କ'ଣ, ଚାଖିବି କ'ଣ, ଦେଖିବି କ'ଣ, ଶୁଣିବି କ'ଣ, ଶୋଇବି କେଉଁଠି, ରହିବି କେଉଁଠି, କେଉଁ ଗାଡ଼ି ଚଢ଼ିବି, କେଉଁ ଘୋଡ଼ା ଚଢ଼ିବି, କେତେ ମାନ ସମ୍ମାନ ପ୍ରତିଷ୍ଠା କେତେ କେତେ ପାଇବି, ଏଇ ସବୁଥିରେ ସେ ମଜି ରହିଲା। ସେଇଗୁଡ଼ାକ ହେଉଛନ୍ତି ଶହ ଶହ ପୂଜାରୀ। ବୁଝିଲ କି ମୋର ମା ମାନେ, ବାପା ମାନେ? ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି କହୁଛନ୍ତି, ଜୟ ଶବଦରେ ମଠ କମ୍ପଇ, ନହେଲେ ଅପରାଧ ମୋର ହୁଅଇ।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ହରିବୋଲ ହରିବୋଲ। ଅଧିକାରୀ ଜଣକ ବଡ଼ ଚତୁର, ନାନା ପ୍ରକାରର ମଠରେ ସେ ନିୟୋଜନ ଆରମ୍ଭ କରିଦେଲେ, କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଶହ ଶହ ପୂଜାରୀ ଯେତେବେଳେ ଯିବା ଆସିବା କଲେ, ସେ କ'ଣ କଲେ ନା, ଚାରି ଟହଲିଆଙ୍କୁ ଆଣିକିରି ଏଠି ନିଯୁକ୍ତି କଲେ। ଚାରି ଟହଲିଆ। ଜୀବାତ୍ମା ଶରୀର ରୂପକ ମଠର ଅଧିକାରୀ ହେଇଯିବା ପରେ ଚାରି ଟହଲିଆ କିଏ? ଚଉବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣମାନେ ଆଦି ଶଙ୍କରାଚାର୍ଯ୍ୟଙ୍କ କଥା ଶୁଣିଥିବେ। ଚାରି ମଠ ଚାରି ଦିଗରେ ସେ ସ୍ଥାପନ କଲେ। ସବୁ ମଠରେ ଜଣେ ଜଣେ ଅଧିକାରୀ ଖଞ୍ଜିଲେ। ଭାରତ ଭୂଖଣ୍ଡର ଏ ସନାତନ ଚେତନାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ସେଇ ସୂଚନା, ସେଇ ଉଦାହରଣ, କିନ୍ତୁ କଥା ଆମର। ଏ ଚାରି ଅଧିକାରୀଙ୍କୁ ଏ ଶରୀର ଧରିଲା, ତାର ଧର୍ମ ଦରକାର, ଅର୍ଥ ଦରକାର, କାମ ଦରକାର, ଆଉ ମୋକ୍ଷ ବି ଦରକାର। ତେଣୁ ଅଧିକାରୀଙ୍କର ଇଏ ଚାରିଜଣ ଟହଲିଆ, ଏ ଚାରିଜଣ ଟହଲିଆ ତାଙ୍କ ବୋଲ ମାନିବା ଆରମ୍ଭ କଲେ। ମହାପୁରୁଷ ଲେଖୁଛନ୍ତି, ଟହଲିଆ ମାନ ଟହଲ କଲେ,
ଟହଲିଆ ମାନ ଟହଲ କଲେ,
11 ଜଣ ଚାକର ରଖିଲେ,
11 ଜଣ ଚାକର ରଖିଲେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 11 ଜଣ ଚାକର କିଏ କି ବାବୁ?
ଜୟ।
5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଆଉ ଗୋଟିଏ ମନ। ଇଏ ଶରୀରରେ ଇଏ 11 ଜଣ ହଉଛନ୍ତି କିଏ ନା ଚାକର। ଏଇ ହିଁ ଶରୀରର ସେବା ଖଟିଲେ। ଆଖି ଦେଖିଲା, କାନ ଶୁଣିଲା, ନାକ ଶୁଙ୍ଘିଲା, ଜିଭ ଚାଖିଲା, ଯାହା ଦରକାର ଇଏ ମଠର ସେବା 11 ଜଣ ଯାକ ଦେଲେ। ଆଉ କ'ଣ ହେଲା? କହିଲେ ମଠ ନିର୍ମଳ ହେଲା ଗୋଳିଆ,
ମଠ ନିର୍ମଳ ହେଲା ଗୋଳିଆ,
49 ଜଣ ହେଲେ ମେଳିଆ,
49 ଜଣ ହେଲେ ମେଳିଆ।
କ'ଣ କ'ଣ ମଠ ନିର୍ମଳ ହେଲା ଗୋଳିଆ? ଏ ଗୋଳିଆ କାହିଁକି ହେଲା ନା, 11 ଜଣ ଯାକ ଯେତେବେଳେ ସେବା ଖଟିବାକୁ ଆରମ୍ଭ କଲେ, ୟାଙ୍କ ଡ୍ୟୁଟି ଭଲ ନୁହଁ, ୟାଙ୍କ ଡ୍ୟୁଟି ବଡ଼ ଖଚଡ଼ ଡ୍ୟୁଟି। ଇଏ ନାଁକୁ ସିନା ସେବକ, ଇଏ ସେବା ଦେବା ପାଇଁ ସିନା ରହିଛନ୍ତି, ଲାଗୁଛି ହାତ ଦିଟା ଶରୀରକୁ ସେବା ଦେବେ, ଗୋଡ଼ ଦିଟା ଶରୀରକୁ ସେବା ଦେବେ, ଆଖି ଦିଟା ଶରୀରକୁ ସେବା ଦେବେ। ପ୍ରକୃତରେ ଏମାନେ ସେବା ନଉଛନ୍ତି। ଶରୀରକୁ ମନକୁ ଏମାନେ ଚାକର କରିକି ରଖିଛନ୍ତି। ମନ ଶୋଇଥିବ ଥିରେ ହେଇକି ତାକୁ କହୁଛନ୍ତି, ଏକ ଚାଲ ଅମୁକ ବାଇରେ ପାଚିଲା କଦଳୀ ହେଇଛି ଖାଇବା, ଚାଲ ଚାଲ ଅମୁକର ଅମୁକ ଦ୍ରବ୍ୟ ଅଛି ଚୋରି କରି ଆଣିବା, ଚାଲ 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 ଅମୁକ ଜାଗାରେ ଅତ୍ୟାଚାର କରିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମନ ଆଉ ଶରୀରକୁ ଯୋଡ଼ିକିରି ଇଏ 5 5 10 ଇନ୍ଦ୍ରିୟ ଅତ୍ୟାଚାର କରୁଛନ୍ତି। ନିର୍ମଳ ମଠଟା ଗୋଳିଆ ହେଇଛି। 11 ଜଣ ସେବାରେ ରହିଲେ, 25 ଜଣ ବେଠିଆ ଖଟିଲେ। 5 କର୍ମେନ୍ଦ୍ରିୟ 5 ଜ୍ଞାନେନ୍ଦ୍ରିୟ କେତେ ହେଇଗଲା? 10। ପଞ୍ଚ ତନ୍ମାତ୍ରା ରୂପ ରସ ଗନ୍ଧ ସ୍ପର୍ଶ ଇତ୍ୟାଦି କେତେ ହେଇଗଲା? 15। କ୍ଷିତ ଅପ ତେଜ ମରୁତ ବ୍ୟୋମ କେତେ ହେଇଗଲା? ମିଶିଗଲେ ଇଏ ହେଇଗଲେ 20। ମନ ବୁଦ୍ଧି ଚେତନା ଅହଙ୍କାର କେତେ ହେଇଗଲା? 24। ଶରୀର ତତ୍ତ୍ୱ 25 ପ୍ରକୃତି, 5 ମନ 25 ପ୍ରକୃତି ବୋଲି ଯେଉଁ କଥାରେ ଚର୍ଚ୍ଚା ଅଛି। କହିଲେ 25 ପ୍ରକୃତି ମଠରେ ପଶିଯିବାରୁ ମଠ ଗୋଳିଆ ହେଇଗଲା। ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ଛନ୍ଦା ଚରଣ, ମହାପୁରୁଷ କହିଛନ୍ତି ନା। ଯେତେ ସୁନ୍ଦରିଆ ମଠ ତିଆରି ହେଇଥିଲା, ୟାଙ୍କରି ଯୋଗୁଁ ମଠ ଗୋଳିଆ ହେଇଛି। 49 ପବନ କ'ଣ? ଇଏ ପବନ ସାଧନ କରୁଥିବା ବ୍ୟକ୍ତିମାନେ ବୁଝିପାରିବେ। ପବନ ବହିଲେ ଅଗାଡ଼ି କେବଳ, ପବନ ରୁନ୍ଧିଲେ ପ୍ରଚୁର ଅମଳ। ଇଏ ମଠର ନିୟମ ହେଉଛି ଏଇଆ। ଯେତେବେଳେ 49 ପବନ ବହିଲା, ମଠ ଦୁର୍ବଳ। ଯିଏ ପବନକୁ ରୁନ୍ଧି ପାରିବ, ମଠ ନିର୍ମଳ ସୁନ୍ଦର ଆଉ ଭଲ ଉପାଦେୟ ସାବ୍ୟସ୍ତ ହେବ। ମହାପୁରୁଷ କହୁଛନ୍ତି, ବହୁତ ଜଣ ହେଲେ ଯହୁ ମେଳି, ନୀତି ଲାଗିଲା ମଠରେ କଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମଠରେ କଳି ଆରମ୍ଭ ହେଇଗଲା।
ଜୟ।
ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, ଶ୍ରୀମଦ ଭାଗବତ କହିଲେ। ତେଣୁ ମଠରେ ଯେତେବେଳେ 25 ପ୍ରକୃତି ପ୍ରବେଶ କରିଛନ୍ତି, କାହାର କଥା ରହୁନାହିଁ, ଆଖି କଥା ରହୁନାହିଁ, କାନ କଥା ରହୁନାହିଁ, ନାକ କଥା ରହୁନାହିଁ, ଜିଭ କଥା ରହୁନାହିଁ। ସମସ୍ତେ ସମସ୍ତଙ୍କ ଠାରୁ ବଳିଆର, ଇନ୍ଦ୍ରିୟ ବଳ ଅତି ବଳିଆର। ମନ ତାଙ୍କ ଚାକର ହେଇଯାଇଛି। ମାଲିକଟା ଚାକର ହେଇଗଲେ ଯାହା ସ୍ଥିତି ହବ, ସେବକମାନେ ତାକୁ ଝୁଣିକିରି ଖାଉଛନ୍ତି। ସମସ୍ତେ ମିଶି କଲେ ଯେ ଗୋଳ, ଆବର ବିକିଲେ ମଠ ପିତଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁପ୍ତରେ ଗୁପ୍ତରେ କେଡ଼େ ବଢ଼ିଆ କଥା କହିଲେ।
ଜୟ।
ସେବକ ଗୁଡ଼ାକ ଯେତେବେଳେ ଚୋର ହେଇଯିବେ କ'ଣ କରିବେ? ମଠରେ ଯାହା କଂସା ଗରା ପିତ୍ତଳ କୁଣ୍ଡ ଥବ ଠାକୁରଙ୍କ ମୂର୍ତ୍ତି ଓଗରେ ସବୁ ବିକିଦେବେ। ତେଣୁ ଶରୀରରେ ଯେଉଁ ଦୁଷ୍ଟ ପ୍ରକୃତି ଗୁଡ଼ିକ ରହିଲେ, ସେଗୁଡ଼ିକ ମନ ଦ୍ୱାରା ଆୟତ୍ତରେ ନଥିବାରୁ ଶରୀରକୁ ଝୁଣି ଖାଇଲେ। ଶରୀରରେ ରୋଗ ପ୍ରବେଶ କଲା। ଉତ୍ତମ ଶରୀର ସାଧନ ଆଉ ସିଦ୍ଧି ପାଇଁ ଏହାର ସୃଷ୍ଟି ହେଇଥିଲା, ନଷ୍ଟ ହେଲା। ତେଣୁ ମଠ ନିର୍ମଳ କିନ୍ତୁ ହେଲା ଗୋଳିଆ। କ'ଣ କହୁଛନ୍ତି ମହାପୁରୁଷ? ସମସ୍ତେ ହୋଇଲେ ମଠରେ ଚୋର, ଆଖର ବେଳକୁ ଭାଙ୍ଗିଲେ ଘର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଶେଷରେ ଶରୀରକୁ ନଷ୍ଟ କରିଦେଲେ। ଦୁର୍ଲଭ ମନୁଷ୍ୟ ଦେହ ଦେହି ନମ କ୍ଷଣ ଭଙ୍ଗୁର। ଦୁର୍ଲଭ ମନୁଷ୍ୟ ଦେହ, ଉପାଦେୟ ଏହାର ସ୍ଥିତି, ବଡ଼ ସାଧନାରୁ ଏହାର ଜନ୍ମ। ମହାପୁରୁଷ କହୁଛନ୍ତି, ବାବୁରେ, ଏ ପ୍ରକୃତି ମାନେ ମିଳିମିଶିକିରି ମଠର ସ୍ଥିତିକୁ ଗୋଳିଆ କରିଦେଲେ, ଘରର ସ୍ଥିତିକୁ ଗୋଳିଆ କରିଦେଲେ, ଶରୀରର ସ୍ଥିତିକୁ ଗୋଳିଆ କରିଦେଲେ, ଆଉ ଚାହୁଁ ଚାହୁଁ ଶରୀରଟା ନଷ୍ଟ ହେଇଗଲା ରେ। ଚେତା ରଖିତା, ଚେତା ରଖିତା, ମାଳିକାରେ ମୁଁ ଚେତେଇ ଦେଇ ଯାଉଛି, ଶୁଣ, ତୋର ଶରୀର ଆସିଛି କେବଳ ପ୍ରଭୁ କାର୍ଯ୍ୟରେ ଲାଗିବା ପାଇଁ। ଇଏ ମଠ ଭାରି ନିର୍ମଳ ମଠ, ଏଇଥିରେ ତୁ ନିଜେ ଅଧିକାରୀ, ଆଉ ଭଗବାନଙ୍କର ସୁନ୍ଦର ଆସ୍ଥାନଟିଏ ତିଆରି କର। ଶ୍ରୀ ଗୋପାଳ ଗୋବିନ୍ଦ ଅଚ୍ୟୁତଙ୍କର ବିଗ୍ରହଟିଏ ରଖି ନାମ ଭଜିବାରେ ଦିନ ବିତା, ଜୀବନ ସୁନ୍ଦର ହେଇଯିବ। ମଠ ନିର୍ମଳ ଥିଲା, ମଠ ନିର୍ମଳ ରହିବ। ମଠ ନିର୍ମଳ ଥିଲା, ଗୋଳିଆ ହେବା ପାଇଁ ତ ସମସ୍ତେ ଚାହିଁ ବସିଛନ୍ତି, ଚୋର ପଶିବା ପାଇଁ ତ ଓର ଉଣ୍ଡୁଛନ୍ତି। ତୁ ସଜାଗ ହେଲେ ଘରକୁ ଚୋର ଆସିବେନି। ଚେତି ରହିଥା, ଚେତି ରହିଥା। ସମୟର ନିର୍ଦ୍ଦେଶ, ଆଜି ବାଣୀ ଏଇଠି ବିଶ୍ରାମ ନେବେ। ଯାଉ ଯାଉ ଦୁଇ ପଦ ପ୍ରଭୁଙ୍କର ନାମ। ବୋଲ ଜୟ ଅଚ୍ୟୁତ ଜୟ ଜୟ ଅନନ୍ତ।
ଜୟ ଅଚ୍ୟୁତ ଜୟ ଜୟ ଅନନ୍ତ।
ବୋଲ ଜୟ ଅଚ୍ୟୁତ ଜୟ ଜୟ ଅନନ୍ତ।
ବୋଲ ଜୟ ଅଚ୍ୟୁତ ଜୟ ଜୟ ଅନନ୍ତ।
ବୋଲ ଜୟ ଅଚ୍ୟୁତ, ବୋଲ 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 ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।